ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୀଷା ରହିଛନ୍ତି ଫୋନ୍ ଲାଇନ୍ରେ। ମନୀଷା, ଜାଣିବାକୁ ଚାହିଁବୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁଭଳି ଭାବରେ ବର୍ଷାର ଅରେଞ୍ଜ ଏବଂ ୟେଲୋ ଆଲର୍ଟ୍ ଜାରି କରାଯାଇଛି, କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ, କେବେ ବର୍ଷା ହେବ, ଟିକେ ଜାଣିବାକୁ ଚାହିଁବୁ ମନୀଷା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ କ୍ଷେତ୍ରଟି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଦିନ ଭିତରେ ତାହା ଅଧିକ ଘନୀଭୂତ ହେଇକି ଅବପାତରେ ପରିଣତ ହେବା ନେଇ ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ଧୀରେ ଧୀରେ ଯେତେବେଳେ ଏହା ଅବପାତ ଏବଂ ପରେ ଗଭୀର ଅବପାତ ସାମୁଦ୍ରିକ ଝଡ଼ର ରୂପ ନେବ, ସେତେବେଳେ ରାଜ୍ୟରେ ବର୍ଷାର ପରିମାଣ, ବର୍ଷାର ବିସ୍ତୃତି ବିଶେଷ ଭାବରେ ବଢୁଥିବା ଚିତ୍ର ସାମ୍ନାକୁ ଆସିବ। ଦେଖିବା ଯଦି 25 ତାରିଖ ପରଠୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବା ମଧ୍ୟ ଆରମ୍ଭ ହେବ। ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରିକି ଉପକୂଳ ଓଡ଼ିଶା ବେଲ୍ଟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାକୁ ନେଇ ବର୍ତ୍ତମାନ ଆଲର୍ଟ୍ ଜାରି କରାଯାଇଛି। 27ରୁ 28 ତାରିଖ ବେଳକୁ ରାଜ୍ୟରେ ସାରା ରାଜ୍ୟକୁ ଆଲର୍ଟ୍ ଭିତରେ ରଖାଯାଇଛି, କିନ୍ତୁ ବିଶେଷ ଭାବରେ ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ତିନି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ପାଖାପାଖି 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇକି ମଧ୍ୟ ଆଲର୍ଟ୍ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ 28ରୁ 29 ତାରିଖ ବେଳକୁ ରାଜ୍ୟରେ ବର୍ଷାର ବିସ୍ତୃତି ବିଶେଷ ବଢିଥିବା ଦେଖିବାକୁ ମିଳିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ବେଲ୍ଟଟିକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଇଏ ସବୁ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ପବନର ବେଗ ମଧ୍ୟ 40ରୁ 45 କିଲୋମିଟର ବେଗରେ ରହିବାର ସମ୍ଭାବନା ବର୍ତ୍ତମାନ ସମୟରୁ ଦେଖାଦେଇଛି, ଯାହାକୁ ନେଇକି ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ସ୍ପଷ୍ଟୀକରଣ ହେଇପାରିବ ପ୍ରକୃତରେ ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ କେତେ ଅଧିକା ରହିବ, ପବନର ବେଗ କେତେ ଅଧିକା ରହିବ, ଏ ନେଇକି ସ୍ପଷ୍ଟତା ଆସିଯିବ। କିନ୍ତୁ ଉପକୂଳ ଓଡ଼ିଶା ବେଲ୍ଟଟିକୁ ଯଦି ଦେଖିବା, 28ରୁ 29 ତାରିଖ ପର୍ଯ୍ୟନ୍ତ ପ୍ରାୟ 5ରୁ 7ଟି ଜିଲ୍ଲାକୁ ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇକି ବର୍ତ୍ତମାନ ସମୟରୁ ଆଲର୍ଟ୍ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ 30 ତାରିଖ ବେଳକୁ ଯଦି ଦେଖିବା, ତେବେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ କିଛି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ, ବର୍ଷାର ବିସ୍ତୃତି ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ତେଣୁ ଯାହା କ୍ରୁସିଆଲ ଟାଇମ୍ କୁହାଯାଉଛି ବା ବର୍ତ୍ତମାନ ସମୟ ପକ୍ଷରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି, 26 ତାରିଖ ମଧ୍ୟରାତ୍ର ଏବଂ 27 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେଇସାରିଥିବ ବର୍ତ୍ତମାନ ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି, ସେତେବେଳେ ସାମୁଦ୍ରିକ ଝଡ଼ରେ ପରିଣତ ହେଇସାରିଥିବ। ତେଣୁ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ରିକର୍ଭ ହେଉଛି ତେବେ ତାର ଦ୍ୱାରା ଆଉ ଅଧିକ କେତେ ପ୍ରଭାବ ପଡ଼ିବ, ତାକୁ ନେଇକି ଗୋଟିଏ ସ୍ପଷ୍ଟତା ଖୁବ୍ ଶୀଘ୍ର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇପାରିବ। ଲକ୍ଷ୍ମୀ,
ନିହାତି ଭାବରେ ଆମେ କହିପାରିବା ଯେ ସ୍ପଷ୍ଟତା ଆସିବ, କିନ୍ତୁ କୁହାଯାଉଛି ଯେ ଯଦି କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି ମନୀଷା ଯେ ବର୍ତ୍ତମାନ ହୁଏତ ରିକର୍ଭ କଲେ ଏହା ଓଡ଼ିଶା ଉପରେ ପ୍ରଭାବ ପଡ଼ିପାରେ, ନଜର ରହିଛି ଆମର ମଧ୍ୟ। ଧନ୍ୟବାଦ ମନୀଷା ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ପ୍ରଶାସନ ଯଦିଓ ରହିଛି, କିନ୍ତୁ ଏକଥା ଯଦି କହିବା ତାହେଲେ କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ଏହା ହୁଏତ ଓଡ଼ିଶାରେ ମଧ୍ୟ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ପ୍ରକୃତରେ ବାତ୍ୟାର ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ସ୍ଥିତି କ'ଣ ରହିଛି, ଅର୍ଥ କେଉଁ ଜାଗାରେ ବର୍ତ୍ତମାନ ଏହା ରହିଛି ତାହା ଆମେ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ଆମେ ଯେଉଁଭଳି ଭାବରେ ଦେଖାଉଛୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବର୍ତ୍ତମାନ ବଳ ଜୁଟେଇବା ଆରମ୍ଭ କରିଛି ସମ୍ଭାବ୍ୟ ବାତ୍ୟା। ଏବଂ ଧୀରେ ଧୀରେ ଆମେ ବର୍ତ୍ତମାନ 25 ତାରିଖରେ କଥା ହେଉଛେ, 25 ତାରିଖରେ ଯଦି ଆମେ ଆଲୋଚନା କରିବା ତାହେଲେ ଆପଣ ଦେଖନ୍ତୁ ବର୍ତ୍ତମାନ ଏହା ବଳ ଗୋଟେଇବା ଆରମ୍ଭ କରୁଛି। ଯଦି ଆମେ 26 ତାରିଖ କଥା ଆମେ କହିବା, 26 ତାରିଖରେ ଧୀରେ ଧୀରେ ଏହା ଆହୁରି ଅଧିକ ଶକ୍ତିଶାଳୀ ହୋଇ ଏ ସ୍ଥଳଭାଗ ଆଡ଼କୁ ଆସିବା ଆରମ୍ଭ କରୁଛି। ଏବଂ ଯଦି ଆମେ 27 ତାରିଖ କଥା ଆମେ ଆସିବା, ଦେଖନ୍ତୁ ଏହା ଅଧିକ ଗାଢ଼ ହୋଇ, ଅର୍ଥ ଧୀରେ ଧୀରେ ଏହା ଆହୁରି ଉପକୂଳ ନିକଟତର ହେଉଛି। ଏବଂ ଏକଥା କୁହାଯାଉଛି ଯେ ଏହା ବିଶାଖାପାଟଣା ଏବଂ ବିଜୟୱାଡ଼ା, ଶ୍ରୀକାକୁଲମ ବା କାକିନାଡ଼ା ପଟେ ହିଁ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ECMWFର ମଡେଲ ଦେଖାଉଛୁ। ଏହା ଏକଥା କୁହାଯାଉଛି କାକିନାଡ଼ାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଏବଂ କାକିନାଡ଼ାରୁ ବିଶାଖାପାଟଣା ଭିତରେ ହିଁ ଏହା ସ୍ଥଳଭାଗ ଅତିକ୍ରମ କରିପାରେ, ଏକଥା କୁହାଯାଉଛି। କିନ୍ତୁ ଏକଥା କୁହାଯାଉଛି ବା ଅନ୍ୟ କିଛି ମଡେଲ ମଧ୍ୟ GFS model କହୁଛି ଯେ ଏହା ହୁଏତ ଓଡ଼ିଶା ଉପକୂଳ ଆଡ଼କୁ ମଧ୍ୟ ଆସିପାରେ। କାହିଁକି ନା ଯେତେବେଳେ ଏହା କୌଣସି ରିକର୍ଭ କରିବାର ସମ୍ଭାବନା ରହିଛି, ରିକର୍ଭ କଲେ ଏହା ହୁଏତ ଦକ୍ଷିଣ ଓଡ଼ିଶା ଗୋପାଳପୁର ପାଖାପାଖି ଏହା ସ୍ଥଳଭାଗ ଅତିକ୍ରମ କରିପାରେ କୁହାଯାଉଛି। ଏହାର ପ୍ରଭାବରେ ଆମେ କହିବା ତାହେଲେ ବର୍ଷାର ପରିମାଣ ବହୁତ ରହିବ, ଅର୍ଥ ବର୍ଷା ଯଦି ଆମେ କଥା କହିବା, ତାହେଲେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ ଏବଂ ଗଞ୍ଜାମ କଥା କୁହନ୍ତୁ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ରହିବ। ଏବଂ ତାପରେ ଯଦି ଆମେ ଆଲୋଚନା କରିବା ଯେ ପ୍ରକୃତରେ କେଉଁଠି ଅଧିକ ବର୍ଷା ରହିବ, ତା ଉପରେ ନଜର ପକାଇବା ଯେ ବର୍ଷାର ପରିମାଣ କେତେ ରହିବ, ତା ଉପରେ ନଜର ପକାଇବା। ଇଏ ଆପଣଙ୍କର ସାଟେଲାଇଟ୍ ଇମେଜରେ ଆମେ ଦେଖାଉଛୁ ଯେ କିଭଳି ବର୍ତ୍ତମାନ ପାଗ ରହିଛି, ଅର୍ଥ ବର୍ତ୍ତମାନ ସମୁଦ୍ର ଭିତରେ କିଭଳି ଭାବରେ ମେଘ ରହିଛି, କେତେ ବଳ ଜୁଟାଇବା ଆରମ୍ଭ କରିଛି। କିନ୍ତୁ ଏକଥା ଆମେ କହୁଛୁ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ସମୁଦ୍ର ଭିତରେ ବର୍ତ୍ତମାନ ଏହା ଅଧିକ ସକ୍ରିୟ ହୋଇ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅତିକ୍ରମ କରୁଛି ଏବଂ ଏଥିରୁ ଅନୁମାନ କରି ହେଉଛି ଯେ ଏହାର ପରିମାଣ କେତେ ରହିବ। ଅର୍ଥ ଯେଉଁ ବର୍ଷା କଥା ଆପଣଙ୍କୁ କହୁଥିଲି, ବର୍ଷା କେମିତି ରହିବ ଏବଂ ତା ଉପରେ ମଧ୍ୟ ଆମେ ନଜର ପକାଇବା। ଯଦି ବର୍ଷା କଥା କହିବା, ତାହେଲେ 26 ତାରିଖରୁ ହୁଏତ ବର୍ଷା ଆରମ୍ଭ ହେଇଯିବ ଏବଂ ଧୀରେ ଧୀରେ ଏହା ଯେତେବେଳେ 27 ତାରିଖରେ ଆମେ ଦେଖିବା, ତାହେଲେ ପାଖାପାଖି ଓଡ଼ିଶାରେ ଅଧା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ବହୁତ ରହିଛି। ଏବଂ 28 ତାରିଖରେ ଆପଣ ଦେଖନ୍ତୁ, ଯେତେବେଳେ ସ୍ଥଳଭାଗକୁ ସେ ଅତିକ୍ରମ କରିସାରିଥିବ ବା ସ୍ଥଳଭାଗ ଅତିକ୍ରମ ଛୁଇଁ ସାରିଥିବ, ସେତେବେଳେ ଆପଣ ଦେଖନ୍ତୁ ପାଖାପାଖି ଅଧା ଓଡ଼ିଶା, ଉପକୂଳ ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। ରାୟଗଡ଼ା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ ଏବଂ ଭବାନୀପାଟଣା ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। ଜଗଦଲପୁର ମାନେ ଆପଣ ଛତିଶଗଡ଼ରେ ମଧ୍ୟ ବର୍ଷା ରହିବ ଏବଂ ବଲାଙ୍ଗୀରରେ ମଧ୍ୟ ଆଂଶିକ ବର୍ଷା ରହିବ। ଢେଙ୍କାନାଳ, କାମାକ୍ଷାନଗର ଏଠି ବର୍ଷା ରହିବ, ବାଲେଶ୍ୱରରେ ମଧ୍ୟ ବର୍ଷା ରହିବ। ଏଇଠୁ ଅନୁମାନ କରାଯାଉଛି ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଉପକୂଳ ଆଡ଼କୁ ଅଗ୍ରସର ଯେତେ ଅଧିକ ହେବ, ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷାର ପରିମାଣ ମଧ୍ୟ ରହିବ। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହୁଛୁ ଯେ ସମ୍ଭାବ୍ୟ ବାତ୍ୟାର ଗତିପଥ, ଦିଗ ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯେମିତିକି ଆପଣଙ୍କର ବାତ୍ୟା କେଉଁଠି କେତେବେଳେ ରିକର୍ଭ କରିବ ବା କେତେବେଳେ ଏହା ହୁଏତ ସ୍ଥଳଭାଗ ବିଶାଖାପାଟଣା ବା ଆନ୍ଧ୍ରପ୍ରଦେଶରେ ପଟେ ଛୁଇଁ ଅତିକ୍ରମ କରିବ ବା ଓଡ଼ିଶା ପଟେ ଅତିକ୍ରମ କରିବ, ତାହା ଏବେଠୁ କହିବା ଠିକ୍ ହେବ ନାହିଁ। କିନ୍ତୁ ଏକଥା ମଧ୍ୟ ଆମେ ସ୍ପଷ୍ଟତା କହୁଛୁ ଯେ ଓଡ଼ିଶାରେ ପ୍ରବଳ ବର୍ଷା।